ସଂସାରର ଅନୁରକ୍ତକୁ ତ୍ୟାଗ କରିବାର ନା ଆଉ ଭଗବାନଙ୍କର ଚରଣରେ ଅନୁରକ୍ତି ହେଇଯିବାର ନାଁ ହଉଛି ବିରକ୍ତି। ଆଉ ବସେ ବନରାଜ ବସିଲୋ, ବୃନ୍ଦାବନରେ ବାସ କରିବା ଜରୁରୀ। ଆପଣ କହିବେ ଆମେ ବୃନ୍ଦାବନ ବାସ କେମିତି କରିବୁ, ଆମେ ତ ଆମ ଗାଁରେ ଅଛୁ, ସବେ ଘର ଦ୍ୱାର ଛାଡ଼ିକି ବୃନ୍ଦାବନ ଯିବୁ? ହେଲେ ନାଇଁ, ଯିବା ଦରକାର ନାହିଁ। ଯଦି ଯେ ଯାଇପାରୁଛି ବୃନ୍ଦାବନ ସେ ତ ବଡ଼ କଥା, ଲେକିନ ଯେ ବୃନ୍ଦାବନ ଯାଇପାରୁନାହାନ୍ତି ସବୁଦିନ ଶ୍ରୀ ରାଧେ ଶ୍ୟାମ, ସବେ କହ ତ ଥରେ ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ, ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ, ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ, ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ।
ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ,
ଯେ ସବୁବେଳେ ଏମିତିଆ ବୃନ୍ଦାବନ ବୃନ୍ଦାବନ କହୁତୁସି ନା, ବୃନ୍ଦାବନ ଧାମ ତାକୁ ସ୍ୱୀକାର କରି ପକାସି। ଥରେ ଆମର ବୃନ୍ଦାବନରେ କଥା ହେଲା, କୋଉ ମସିହା ଥିଲା ସେଟା? 2012ରେ ଥରେ କଥା ହେଲା। ଗୋଟିଏ ଗାଁରୁ ଜଣେ ବୁଢା ବାବା ଯାଇଥିଲେ, ସେ ସବୁବେଳେ ଇ ପଦ ଗାନ କାଣା, ସତେ କିଏ ଯିବ ଯିବ ଶ୍ରୀ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଏଇ ଗୀତକୁ ସେ ଗାନ। ଆଉ ହେଲା କଣ, ବୃନ୍ଦାବନରେ 7 ଦିନ ଭାଗବତ ଶୁଣିଲେ, ଆଉ 7 ଦିନ ଭାଗବତ ଶୁଣିକିରି 8 ନମ୍ବର ଦିନ ସମସ୍ତେ ତ ବଲାଙ୍ଗୀର ଆସିଗଲେ, ରେଲରେ ବସିଗଲେ, ଆଉ ଇଏ ବିଚରା ବୃନ୍ଦାବନରେ ହିଁ ପ୍ରାଣ ତ୍ୟାଗ କରିଦେଲେ। ଯେନ୍ ବୃନ୍ଦାବନରେ ପ୍ରାଣ ତ୍ୟାଗ କରିଦେଲେ, ଏହି ରେଣୁ ମରିବ ହିଁ ମଙ୍ଗଳା, ସେ ବୃନ୍ଦାବନରେ ପ୍ରାଣ ତ୍ୟାଗ। ଏ କୁସରା ପାଖ। ହଁ, ଯଦ୍ୟପି ତାଙ୍କର ଗାଁର ଲୋକ ନେଇ ମାନଲେ, ଶରୀର ଆଣଲେ, ଆରେ ସାରି ତ ଉଡ଼ିଗଲା, ପିଞ୍ଜରା ନେଇକିରି କାଁ କରବ? ପିଞ୍ଜରାର କିଛି ମୂଲ୍ୟ ଅଛି? ଏ ଶରୀର ତ ପିଞ୍ଜରା ଅଟେ, ପ୍ରାଣ ତ ବୃନ୍ଦାବନରେ ଗଲା। ଉଚିତ ତ ଇଏ ଥିଲା ଯେ ସାରି ବି ଆଉ ପିଞ୍ଜରା ବି ଦିଟା ସେଇଠି ଉଚିତ ଥିଲା, ଲେକିନ ନାଇଁ, କିଛି କଥା ନାହିଁ। ତେଣୁ ବୃନ୍ଦାବନ ବାସ, ଘରେ ଥାଇକିରି ବି ସବୁଦିନ ହେ ବୃନ୍ଦାବନ ଧାମ, ହେ ବୃନ୍ଦାବନ ଧାମ କହିବ। ଆଉ ଜୀବନରେ ଥରେ ତ ନିଶ୍ଚୟ ବୃନ୍ଦାବନ ଯିବ, ନିଶ୍ଚୟ ଯାଅ ବୃନ୍ଦାବନ। ଆଉ ବୃନ୍ଦାବନ ଗଲେ ବୃନ୍ଦାବନର ମାଟି ଟିକେ ନେଇ ଆସ। ଆଉ ଯିଏ ବୃନ୍ଦାବନ ଥରେ ବି ଯାଇ ନି ପାରବାର କିଛି କଥା ନାହିଁ, ଯିଏ ବୃନ୍ଦାବନ ଯାଉଛନ୍ ତାଙ୍କର କହିବ ଯେ ଆମର ଲାଗି ମାଟି ଟିକେ ଆଣିଦବ, ବୃନ୍ଦାବନର ମାଟି ଟିକେ। ଆଉ ସବୁଦିନ ସେ ବୃନ୍ଦାବନର ମାଟିକେ ଗାଧି ସାରିଲେ ଦିହେଁ ଲଗେଇଦବ। ଆଉ ହେ ବୃନ୍ଦାବନ, ଶ୍ରୀ ବୃନ୍ଦାବନ, ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ ଯିଏ କହିବା, ସେ ତୁର୍ଲା ଖମନରେ ରହିକିରି ବି ବୃନ୍ଦାବନ ବାସୀ କୁହଲାବା, ବୃନ୍ଦାବନ ବାସର ଫଳ ସେ ପାଇବା। ଗୋଟିଏ ହଉଛି ବୃନ୍ଦାବନ ଧାମର ବାସ, ଆଉ ଗୋଟିଏ ବୃନ୍ଦାବନ ଧାମର ଆଶ୍ରୟ। ଆଶ୍ରୟ ନେଲା ବାଲାକୁ ବି ବୃନ୍ଦାବନ ଧାମର ବାସ ମିଳେ। ମୁଁ ସବୁଦିନ ଗାଧି ସାରିଲେ ପହଲା ବୃନ୍ଦାବନର ମାଟିରେ ଶରୀରରେ ଲଗାଏ, ଏଇ ଚିହ୍ନ ଅଛି, ବୃନ୍ଦାବନର ମାଟି ଶରୀରରେ ପ୍ରଥମେ ଲଗାଏ। ଗାଧି ସାରିଲେ ପହଲା କାମ ମାଟି ଲଗେଇବି, ବୃନ୍ଦାବନର ଅଛି। ଆଉ ସବୁବେଳେ ଗୁରୁଦେବଙ୍କର କୃପାରୁ ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ, ଶ୍ରୀ ରାଧେ ଶ୍ୟାମ, ଶ୍ରୀ ବୃନ୍ଦାବନ। ତ ଏମିତିଆ ଲାଗ୍ସି ଯେ ମୁଁ ତୁର୍ଲା ଖମନରେ ନି ବସି, ମୁଁ ତ ବୃନ୍ଦାବନରେ ବସିକିରି ମୋର ବୃନ୍ଦାବନ ବିହାରୀଙ୍କୁ କଥା ଶୁଣାଉଛି, ତାଙ୍କର ଗୁଣ ଗାଉଛି। ବୃନ୍ଦାବନ ଧାମ। ଚୌଥେ ହୋଏ ବିରକ୍ତ ବସେ ବନରାଜ ବସିଲୋ। ଆଉ 5 ନମ୍ବର ସିଢି କାଣା ବୋଲେ, ପାଞ୍ଚେ ଭୁଲେ ଦେହ ସୁଧି, ଶରୀରର ସୁଧି ବି ଭୁଲି ଯିବା, ଶରୀରର ସୁଧିକୁ ବି ଅଛି କି ନାହିଁ ମୋର ଦେହି ଉଭୟ ମତ ନ ଜାଣଇ।
ଗୋବିନ୍ଦ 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 ମଧୁ ଗଣୁଛି ମକରନ୍ଦ।
ଶରୀର ବି ଭୁଲିଯିବା। ଶରୀର କୋଉ କାମକୁ ଆସବା ଯଦି ଭଗବାନଙ୍କର ଗୁଣ ନି ଗାଏମା? କୋଉ କାମକୁ ଆସବା? ତେଣୁ ପାଞ୍ଚେ ଭୁଲେ ଦେହ ସୁଧି, ତବ ଛଠେ ଭାବନା ରାସ କି, और ସାତେ ପାବେ ରୀତି ରସ ଶ୍ରୀ ସ୍ୱାମୀ ହରିଦାସ କି। ତେଣୁକରି ଯଦି ରାସ ଲୀଳା ଶୁଣିବା, ଦେହ ଜ୍ଞାନକୁ ଭୁଲିବାକୁ ପଡ଼ିବ। ଆଉ ଯେଉଁଠି ଦେହ ଜ୍ଞାନ ହିଁ ନାହିଁ, ସେଠି ଦେହର ମିଳନ କୋଉଠୁ ଆସିଲା କହ ମତେ? ତେଣୁ ରାସ ଲୀଳା ଦେହର ମିଳନ ନୁହଁ, ରାସ ଲୀଳା ହଉଛି ଆତ୍ମା ଆଉ ପରମାତ୍ମାର ମିଳନ। କିନ୍ତୁ ୟାକୁ ଯଦି ଆମେ ବାର ବାର ଶୁଣୁଥିବା ଗୁରୁଦେବଙ୍କର ମୁଖରୁ, ସାଧୁ ସନ୍ଥଙ୍କର ମୁଖରୁ, ତାହେଲେ ଧୀରେ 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 ଭଗବାନ କୃପା କରିବେ ଆଉ ଆମେ ବି ରାସର ବାସ୍ତବିକ ଅର୍ଥକୁ ବୁଝିଯିବା। ରସୋବେଶ, ଭଗବାନଙ୍କୁ କହିଲେ ରସସ୍ୱରୂପ ରସରାଜ ଶ୍ରୀକୃଷ୍ଣ। ଆଉ ସେ ରସରାଜ ଶ୍ରୀକୃଷ୍ଣ ଏକ ରସ ଅନେକ ରସ ହେଇକି ଅନନ୍ତ ରସକୁ ଯୋଉ ଲୀଳାରେ ଆସ୍ୱାଦନ କରନ୍ତି, ସେଇ ଲୀଳାର ନାମ ହଉଛି ରାସ। ଭଗବାନ। ଆଚ୍ଛା, ଆଉ ଗୋଟିଏ କଥା ଶୁଣିନିଅ ରାସ ଶୁଣିବା ପୂର୍ବରୁ। ରାସ ପଞ୍ଚାଧ୍ୟାୟୀର ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର କଣ? ଭଗବାନ। ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁಂ ମନଶ୍ଚକ୍ରେ ଯୋଗମାୟା ଉପାଶ୍ରିତଃ। ପ୍ରଥମ ଶବ୍ଦ ହଉଛି ଭଗବାନ। ତେଣୁ ଏଇ ଲୀଳା କୋଉ ମନୁଷ୍ୟର ଲୀଳା ନୁହଁ, ଏ ଲୀଳା ହଉଛି ଭଗବାନଙ୍କର ଲୀଳା। ମୁଁ ଫେର ଆଉ ଥରେ କହିବି, ଆରେ ଭଗବାନ ତ ରାସ ଲୀଳା ବେଳକେ ଗୋପୀମାନଙ୍କର ସହିତ ନାଚିଥିଲେ, ଆମେ ବି କାହାର ସହିତ ନାଚିଲେ କାହିଁ ଯେ ଦୋଷ? ଆରେ ଭଗବାନ ରାସ ଲୀଳା ତ ପଛେ କଲେ, ଯେତେବେଳେ କି ଭଗବାନ କେ 7 ଦିନ ହଉଥିଲା, ପୁତନାର ସ୍ତନରୁ ବିଷ ପିଇଲେ। ରାସଲୀଳା ପଛେ କରିବୁ, ପହଲା ଟିକେ ସେ ମୂଷା ମାରଲା ପ୍ୟାକେଟ ନି ମିଲସି, ହଁ, ଗୋଟେ ପ୍ୟାକେଟ ଖାଇକିରି ଦେଖ, ଯଦି ବଞ୍ଚିବୁ ଫେର ଆଗାମୀ ଲୀଳା କରବାର ଲାଗି ଅନୁକରଣ କରିବୁ କି ନାଇଁ? ଆରେ ଭଗବାନ ଇହାଦେ ଆପଣ ଶୁଣିଲେ ଏଡ଼େ ବଡ଼ 7 କୋଶର ଲମ୍ବା ଚଉଡ଼ା ଗିରିରାଜକୁ ଉଠେଇଥିଲେ। ହେଁ, ତମର ଗାଁ ତେ ଡୋଙ୍ଗରି ଡୋଙ୍ଗରା ଅଛି କି? ଡୋଙ୍ଗରି ଗୋଟେ ଉଠେଇକିରି ଦେଖା। ହେଁ, ଆରେ ଭଗବାନଙ୍କ ସହିତ ଆମେ ସମାନ ହେଇପାରିବା? ଭଗବାନ ହଉଛନ୍ତି କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ ଈଶ୍ୱର। ତେଣୁ ସମର୍ଥ କହୁ ନାହିଁ ଦୋଷ ଗୋସାଇ, ରବି ପାବକ ସୁର ସରିକି ନାଇଁ। ତେଣୁ ଭଗବାନଙ୍କର ସବୁ ଲୀଳା ଅନୁକରଣୀୟ ନୁହଁ। ରାମଜୀ ଯାହା କରିଛନ୍ତି ଆମେ ତାହା କରିବା, ଆଉ ଶ୍ୟାମଜୀ କୃଷ୍ଣ ଭଗବାନ ଯାହା କହିଛନ୍ତି କରିବା, ଯାହା କରିଛନ୍ତି କରିବା ନାହିଁ। ଯଦି ଯିଏ କରିବ ତାର ସର୍ବନାଶ ବହୁତ ଜଲ୍ଦି ହେଇଯିବ। ଆଉ ହଉଛେ କି ନାଇଁ? ଆମେ ତ ଟିଭି ଟୁବା ନି ଦେଖୁ, ଲେକିନ ଲୋକଙ୍କର ନୁ ଶୁଣବାର କେ ମିଲସି। ନିଜକୁ ଭଗବାନ କହିଲା ବାଲା ମାନେ ସବୁ ଜେଲରେ ପଡ଼ିଛନ୍, ଜେଲରେ ହବା ଖାଉଛନ୍ କି ନାଇଁ? କେତେ ଦିନ ଭଗବାନ ହେଲେ? ହେଁ, ମୁଁ ନିବେଦନ କରିବି, ଏମିତିଆ ପାଖାଣ୍ଡି ଲୋକମାନଙ୍କୁ ବଞ୍ଚିକିରି ରହିବ, ଭୋଲା ଭାଲା ଲୋକମାନଙ୍କୁ। ଲେକିନ ମତେ ଲାଗସି ଯେ ସବେ ହେନ୍ତା ଲୋକମାନଙ୍କର ନିକେ ନେଇ ଯାନ୍। କେନ୍ ମାନେ ଯାଏସନ୍ ବୋଲେ ମୋର ଇଟା ହେଇଯାଉ, ସେଟା ହେଇଯାଉ, ଅମକା ମିଳିଯାଉ, ସମକା ମିଳିଯାଉ, ସଂସାରିକ ଯୋଉମାନଙ୍କର କାମନା ବାସନା ଅଥବା ସଂସାରର ଚମତ୍କାରକୁ ଦେଖିକିରି ଯୋଉମାନେ ଆକର୍ଷିତ ହେସନ୍, ସେମାନେ ସେନ୍ତା ପାଖାଣ୍ଡି ଭଗବାନ ମାନଙ୍କର ନିକେ ଯାଏସନ୍। ଆଉ ଲୋଭୀ ଗୁରୁ ଲାଲଚି ଚେଲା ଦୋନୋ ନରକ ମେଁ ଠେଲମ ଠେଲା। ଏ ହାଲ ହଉଛେ। ତେଣୁକରି ଟିକେ ସମ୍ଭଲିକିରି ଯିବାର କଥା। ହଁ, ମୁଁ ତ କହିବି ବିଧର୍ମୀ ମାନେ ଆମର ସନାତନ ଧର୍ମର ଯେତେ ହାନି କରିନାହାନ୍ତି, ଏ ଧର୍ମର ଆଡ଼ ନେଇକରି, ଧର୍ମର ଭେଷ ବନେଇକରି ଯୋଉ ପାଖଣ୍ଡି ମାନେ ଲୋକଙ୍କୁ ଠକୁଛନ୍ତି, ୟାର ଯୋଗୁଁ ଆମର ସନାତନ ଧର୍ମର ବହୁତ ନୁକସାନ ହେଇଛି। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି ନିବେଦନ କରିବି, ବହୁତ ସାବଧାନ ହେଇକିରି ଯାଆନ୍ତୁ ଯୋଉ ଜାଗାକୁ ଯିବେ।
ବହୁତ ସତର୍କ ହେଇକିରି ଯାଆନ୍ତୁ। ଆପଣ ସେମିତିଆ ସତସଙ୍ଗକୁ ଯାଆନ୍ତୁ ଯୋଉଠିକି ଗଲେ ଆପଣଙ୍କର ମନ ସଂସାରରୁ ହଟିକିରି ଭଗବାନଙ୍କର ଲାଗବା, ଶରୀରରୁ ହଟିକିରି ପରମାତ୍ମାଙ୍କର ଠାରେ ଆମର ମନ ଲାଗବା। ସେମିତିଆ ଚେଷ୍ଟା ଆମେ ସମସ୍ତେ କରିବା ଉଚିତ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଶରଦ ପୂର୍ଣ୍ଣିମା ରାତ୍ରିରେ ଭଗବାନ ବୃନ୍ଦାବନର ଯମୁନା କୂଳର କଦମ୍ବ ମୂଳରେ ଛିଡା ହେଲେ ତ୍ରିଭଙ୍ଗୀ ଲାଲିତ୍ୟ ଠାଣିରେ, ଆଉ ବଂଶୀ ବାଦନ କଲେ। କେମିତିଆ ବଂଶୀ ବଜେଇଲେ? ଶୁକଦେବ ଭଗବାନ ବର୍ଣ୍ଣନ କରୁଛନ୍ତି, ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନମ ବ୍ରଜ ସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। ଏଠି ଅନଙ୍ଗ ଶବ୍ଦ, କାମ ଶବ୍ଦ ପ୍ରେମର ହିଁ ଅର୍ଥ। ସଂସାରିକ ପ୍ରେମକୁ ବି କାମ କୁହାଯାଏ। जो सांसारिक ଚର୍ଚ୍ଚାରେ ପ୍ରେମ ଶବ୍ଦ ଆସେ ନା, ସେଇଟା ବି କାମ। ଆଉ ଭଗବତ ଲୀଳାରେ ଯୋଉ କାମ ଶବ୍ଦ ଆସିଛି ତାହା ବି ପ୍ରେମ। କାମ ମାନେ ଲୌକିକ କାମ ନୁହଁ, କୃଷ୍ଣ ପ୍ରାପ୍ତିର ଯୋଉ ଉତ୍କଟ ଲାଳସା ତାକୁ କାମ କୁହାଯାଏ। ତଦନଙ୍ଗ ବର୍ଦ୍ଧନମ और ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। କାଲି ଆପଣ ମାନେ ଶୁଣୁଥିଲେ ଯେ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଇତି ବେଣୁ ରବಂ ରାଜନ ସର୍ବଭୂତ ମନୋହରମ। ବଂଶୀ ଯେତେବେଳେ ଭଗବାନ ବଜାନ୍ତି ସବେ ଶୁଣନ୍ତି, ଲେକିନ ଆଜି ଯୋଉ ଭଗବାନ ବଂଶୀ ବଜେଇଲେ ସମସ୍ତେ ଶୁଣିଲେ ନାହିଁ। କୋଉମାନେ ଶୁଣିଲେ? କୃଷ୍ଣ ଗୃହୀତ ମାନସା, ଶ୍ରୀକୃଷ୍ଣ ଯେଉଁମାନଙ୍କର ମନକୁ ହରଣ କରି ଆଣିଛନ୍ତି ସେମାନେ ହିଁ ଏ ବଂଶୀକୁ ଶୁଣିଲେ। ଅର୍ଥାତ୍ ଶ୍ରୀକୃଷ୍ଣକୁ ଯେଉଁମାନେ ପ୍ରିୟତମ ରୂପରେ ସ୍ୱୀକାର କରିଛନ୍ତି ସେମାନେ ହିଁ ଶ୍ରୀକୃଷ୍ଣଙ୍କର ଆଜିର ବଂଶୀକୁ ଶୁଣିଲେ। ଆହା, ଏ ବଂଶୀ କିଏ ଜାଣିଛ? ଭଗବାନ ଯୋଉ ବଂଶୀ ବଜାନ୍ତି, ବଂଶୀ କିଏ? ବଂଶୀକୁ ଉଲ୍ଟେଇ ଦିଅ ତ, ବଂଶୀକୁ ଉଲ୍ଟେଇକିରି କହ, ଶିବମ କି ନାହିଁ? ବଂଶୀକୁ ଉଲ୍ଟେଇଲେ ଶିବମ। ବଂଶସ୍ତୁ ଭଗବାନ ରୁଦ୍ର। ଯୋଉ ବଂଶୀ ବଜାନ୍ତି ନା ଶ୍ରୀକୃଷ୍ଣ, ଏ ବଂଶୀ ହଉଛନ୍ତି ସାକ୍ଷାତ ଭଗବାନ ଶଙ୍କର। ଯେତେବେଳେ ରାମ ରୂପରେ ଅବତାର ନେଲେ, ରୁଦ୍ର ଦେହ ତଜି ନେହ ବସ ବାନର ଭେ ହନୁମାନ। ହନୁମାନ ରୂପରେ ପ୍ରଭୁଙ୍କର ପାଖରେ ରହିଲେ ଶଙ୍କରଜୀ। ଆଉ କୃଷ୍ଣ ଅବତାର ନେବାରୁ ଶଙ୍କର ଭଗବାନ ବଂଶୀ ରୂପରେ ବିରାଜମାନ ହେଲେ। ଯୋଉ ବଂଶୀକୁ ଭଗବାନ ଏତେ ପ୍ରେମ କରନ୍ତି, ଏତେ ପ୍ରେମ କରନ୍ତି, ନିଜର ହାତ ରୂପୀ ପଲଙ୍କରେ ଶୁଆନ୍ତି ଆଉ ଓଠ ରୂପୀ ତକିଆ ଲଗାନ୍ତି। ବଂଶୀ କେଉଁଠି ଶୁଏ? ବଂଶୀ ମହାରାଣୀ କୋଉଠି ଶୁଏ? ଶ୍ରୀକୃଷ୍ଣଙ୍କର ହାତ ରୂପୀ ପଲଙ୍କରେ ଓଠ ରୂପୀ ତକିଆ ଲଗେଇବେ। ଆଉ କେବଳ ଏତିକି ନୁହଁ, ବଂଶୀ ମହାରାଣୀର ସେବା ନିଜେ ଶ୍ରୀକୃଷ୍ଣ କରନ୍ତି। କେମିତିଆ ସେବା ବୋଲେ ପାଦ ଚାପନ୍ତି। କେମିତିଆ? ବଂଶୀ ବଜେଇଲା ବେଳେ ଯୋଉ ଅଙ୍ଗୁଳି ଚାଳନ କରାନ୍ତି, ମାନ ବଂଶୀର ପାଦ ଗୋଡ଼ ଲଗଡୁଛନ୍ତି, ଏମିତିଆ ଲାଗୁଛି। ସେତିକି ନୁହଁ, ରାଣୀର ଉପରେ ଛତ୍ର ଥାଏ, ମାନୋ ଭଗବାନଙ୍କର ଦିଟା କୁଣ୍ଡଳ ବଂଶୀ ରାଣୀ ଛତ୍ର କାମ ଦଉଛି। ଆଉ ପଙ୍ଖା ଦରକାର, ରାଣୀ ଶୋଇଛନ୍ତି ମାନେ ପଙ୍ଖା ଚାଲିବା ଦରକାର। ଭଗବାନ ବଂଶୀ ବଜେଇଲା ବେଳେ ମଝିରେ ମଝିରେ ନିଜର ଆଖିକୁ ବନ୍ଦ କରୁ ପଲକ ପକଉଥାନ୍ତି। ଆଖିରେ ପଲକ ପଡୁଛି ମାନେ ଦିଟା ପଙ୍ଖା ରେ ବଂଶୀକୁ ପଙ୍ଖା କରୁଛନ୍ତି। ଆଉ ଭଗବାନଙ୍କର ଘୁଙ୍ଗରାଲେ ବାଲ, କୁଚକୁଚିଆ ବାଲ ମନ୍ଦ ମନ୍ଦ ପବନରେ ହଲୁଛି, ଏମିତିଆ ଲାଗୁଛି ଭଗବାନ ବଂଶୀ ମହାରାଣୀକୁ ଚାମର କରୁଛନ୍ତି। ଆହା, ଏମିତିଆ ସୌଭାଗ୍ୟ ବଂଶୀର। ଆଉ ବଂଶୀକୁ ଭଗବାନ କେମିତିଆ ପ୍ରେମ କରନ୍ତି। ଥରେ ରାଧାରାଣୀ ବଂଶୀକୁ ଚୁରେଇ ନେଲେ ତ ଶ୍ରୀକୃଷ୍ଣ କହୁଛନ୍ତି, ଗୋ ରାଧେ ବଂଶୀଟି ଆମ୍ଭର ଦିଅ,
ଗୋ ରାଧେ ବଂଶୀଟି ଆମ୍ଭର ଦିଅ,
ଗୋ ରାଧେ ବଂଶୀଟି ଆମ୍ଭର ଦିଅ,
ଗୋ ରାଧେ ବଂଶୀଟି ଆମ୍ଭର
ନିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ବଂଶୀ ବିନୁ ମତେ ଆନନ ରୁଚଇ,
ବଂଶୀ ବିନୁ ମତେ ଆନନ ରୁଚଇ,
ବଂଶୀ ବିନୁ ମତେ ଆନନ ରୁଚଇ,
ବଂଶୀ ବିନୁ ମତେ ଆନନ ରୁଚଇ।
ନ ଛୁଏଁ ଯେ କ୍ଷୀର ପାଣି ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ,
ବଂଶୀଟି ଆମ୍ଭର ଦିଅ।
ଅତି ଯତନରେ ବଂଶୀ ଗଢ଼ାଇଲେ, ସୁନାର ବେଣ୍ଟ ଲଗାଇ।
ଅତି ଯତନରେ ବଂଶୀ ଗଢ଼ାଇ, ସୁନାର ବେଣ୍ଟ ଲଗାଇ।
କେ ଯାଇ କହିବ ମାତାଙ୍କ ଛାମୁରେ,
କେ ଯାଇ କହିବ ମାତାଙ୍କ ଛାମୁରେ,
କେ ଯାଇ କହିବ ମାତାଙ୍କ ଛାମୁରେ,
ଯାଇ କହିବ ମାତାଙ୍କ
ବଂଶୀ ମୋ ନେଲେ ଚୋରାଇ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ
ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ହସ୍ତର କଙ୍କଣ ଗଳା ରତ୍ନହାର, ହସ୍ତର
କଙ୍କଣ ଗଳା ରତ୍ନହାର,
ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ
ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ଭଗବାନ ବଂଶୀକୁ ଏତେ ପ୍ରେମ କରନ୍ତି, ଏତେ ପ୍ରେମ କରନ୍ତି ଯେ କହୁଛନ୍ତି, ବଂଶୀ ବିନା ମତେ ଆନନ ରୁଚଇ, ନ ଛୁଏଁ ଯେ କ୍ଷୀର ପାଣି ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ଗୋଟିଏ କ୍ଷଣ ବି ଭଗବାନ ଶୋଇଲା ବେଳେ ବି ବଂଶୀକୁ ଛାଡ଼ନ୍ତି। ସେମିତିଆ ଭଗବାନ ବଂଶୀ ବଜେଇବାରେ ଲାଗିଲେ। ବଂଶୀର ଧ୍ୱନିକୁ ଶୁଣିକିରି ବ୍ରଜର ଗୋପୀମାନେ ଦେହ ଜ୍ଞାନକୁ ଭୁଲିଗଲେ। ଯେ ଯେଉଁ ଅବସ୍ଥାରେ ଥିଲେ ସେ ସେଇ ଅବସ୍ଥାରେ ଦୌଡ଼ିଲେ। मधुबन में बांसुरिया धूम मचाई। କେମିତିଆ ଧୂମ ମଚାଇ? बोले, गाय को खीर ससुर को भूसा, ऐसी मति बउराई वृंदावन में मुरलिया धुन मचाई। ଶ୍ୱଶୁର କହିଥିଲେ ବୋହୂକୁ, ଆରେ କ୍ଷୀରି ଟିକେ ଆଜି ବନାବୁ। କ୍ଷୀରି ବନେଇଥିଲା ଆଉ ଗାଏର ଲାଗି କୁଣା ବତରେଇଥିଲା। ଲେକିନ ବଂଶୀ ଯେତେବେଳେ ବାଜିଲା, ବଂଶୀର ଧ୍ୱନି ଶୁଣିକିରି ଏମିତିଆ ହୋସ ଉଡ଼ିଗଲା,